ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 4 ତାରିଖ, ଶୁକ୍ରବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟକୁ ବର୍ତ୍ତମାନ ନାହିଁ ପ୍ରବଳ ବର୍ଷା ଭୟ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବର୍ତ୍ତମାନ ରାଜ୍ୟକୁ ନାହିଁ ପ୍ରବଳ ବର୍ଷା ଭୟ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆଜି ପୂର୍ବାହ୍ନ ଯାଏଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟରେ ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ନବରଙ୍ଗପୁର, ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳରେ ବର୍ଷାର ପ୍ରଭାବ କମିଥିଲେ ବି ପଶ୍ଚିମ ଓଡ଼ିଶାରେ ପ୍ରଭାବ ଜାରି ରହିଛି। ପାଣିପାଗ ବିଭାଗ ଆକଳନ କରିଛି, ଆଜିଠୁ ବର୍ଷାର ପ୍ରଭାବ କମିବ। ଅନ୍ୟପଟେ ରାଜ୍ୟରେ ଲଗାଣ ବର୍ଷାର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସ୍ଥିତି ନେଇ ଆଲୋଚନା କରି ସତର୍କ କରାଇଛନ୍ତି। ଆଗୁଆ ପଦକ୍ଷେପ ନେବା ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବଶୀଘ୍ର ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ପିଏମ୍ କିଷାନ ଯୋଜନା ସହିତ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ମଧ୍ୟ କୃଷକମାନଙ୍କ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପିଏମ୍ ମାନଧନ ଯୋଜନା ଅନୁସାରେ କୃଷକମାନଙ୍କ ଆକାଉଣ୍ଟକୁ ପ୍ରତି ମାସ ପେନସନ ଆକାରରେ 3000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଏହାର ପ୍ରିମିୟମ ସ୍ୱରୂପ ପିଏମ୍ କିଷାନ ଯୋଜନା ଟଙ୍କାରୁ ଏହି ରାଶି କାଟି ରଖି ଦିଆଯିବ। ତେବେ ଏଥିପାଇଁ ଆଉ ଏକ ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଏହି ଯୋଜନା ପାଇଁ ଚାଷୀମାନଙ୍କୁ ମାସିକ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବେ। ଯୋଜନା ଅନୁସାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ବୟସ 60 ଛୁଇଁବା ପରେ ହିଁ ଏହି ଯୋଜନା ପାଇଁ ସେ ଆବେଦନ କରିପାରିବେ। ଏହାପରେ ହିଁ ସେହି ଚାଷୀଙ୍କ ଆକାଉଣ୍ଟରେ 3000 ଟଙ୍କା ପେନସନ ଆକାରରେ ପ୍ରଦାନ କରାଯିବ। ତେବେ 18 ବର୍ଷରୁ 40 ବର୍ଷ ବୟସ ମଧ୍ୟ ଯେ କେହି ବ୍ୟକ୍ତି ଏଥିରେ ଆବେଦନ କରିପାରିବେ। ଦେଶର ବୟସ୍କ କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ଏହି ଯୋଜନା ଚଳାଇଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସମ୍ଭାବ୍ୟ ବନ୍ୟା ଦୃଷ୍ଟିରୁ ନିଆଗଲା ନିଷ୍ପତ୍ତି। ଲଘୁଚାପ ପ୍ରଭାବରୁ 3ରୁ 4 ଦିନ ହେବ ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଛି। ସେହିପରି ପୁରୀରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଛି। ଏନେଇ ପୁରୀ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସୂଚନା ଅନୁଯାୟୀ, ସମ୍ଭାବ୍ୟ ବାତ୍ୟା ଦୃଷ୍ଟିରୁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଏହି ଜରୁରୀକାଳୀନ ପରିସ୍ଥିତି ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ବିନା ଅନୁମତିରେ କୌଣସି କର୍ମଚାରୀ ଛୁଟିରେ ଯାଇପାରିବେନି। ତେବେ ନିଜର ଜରୁରୀକାଳୀନ ପରିସ୍ଥିତିରେ ଅନୁମତି ନେଇ ସରକାରୀ କର୍ମଚାରୀ ଛୁଟି ନେଇପାରିବେ। ରାଜ୍ୟରେ ବନ୍ୟା ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର 15 ଜିଲ୍ଲାରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। 8ଟି ଏନଡିଆରଏଫ, 13ଟି ଓଡିଆରଏଫ, 23ଟି ଅତିରିକ୍ତ ଫାୟାର ଟିମ୍ ମୁତୟନ କରିଛନ୍ତି। ଏନେଇ ଏସଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି।
ପରବର୍ତ୍ତୀ ଖବର, ପିଲାମାନେ ଦିନକୁ କେବଳ 2 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ, ଆସିବ ନୂଆ ନିୟମ। ଆଜିର ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟି ଯାଇଥିବା ବେଳେ ଅଧିକାଂଶ କାର୍ଯ୍ୟ ଏହା ମାଧ୍ୟମରେ କରିବା ସମ୍ଭବପର ହୋଇପାରୁଛି। ତେବେ ଦିନକୁ ଛୋଟ ପିଲାମାନେ ଅତ୍ୟଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଦେଖାଯାଇଛି। ଫଳରେ ଏହାର କୁପ୍ରଭାବ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସହିତ ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ତେବେ ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସ ଏବେ ଅଭିଭାବକଙ୍କ ଚିନ୍ତାର କାରଣ ପାଲଟିଛି। ତେଣୁ ଚୀନ ସରକାର ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସକୁ ଦୂର କରିବା ପାଇଁ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଚୀନର ସାଇବର ସ୍ପେସ୍ ରେଗୁଲେଟର ସିଏସସି ପକ୍ଷରୁ କୁହାଯାଇଛି, ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସମୟ ସୀମା ନିର୍ଦ୍ଧାରିତ ହେବା ଦରକାର। ପିଲାଙ୍କୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ ବ୍ୟବହାର କରିବା ନେଇ ପ୍ରସ୍ତାବ ଦିଆଯାଇଛି। ଦିନକୁ ଦିନ ଛୋଟ ପିଲାଙ୍କଠାରେ ମୋବାଇଲ ନିଶା ବଢ଼ିବାରେ ଲାଗିଛି। ତେଣୁ ଦିନକୁ କେବଳ 2 ଘଣ୍ଟା ଫୋନ ବ୍ୟବହାର କରିବାକୁ ଅନୁମତି ମିଳିବ। ଏହା ଫଳରେ ପିଲାମାନେ ସୁସ୍ଥ ରହିବା ସହିତ ଅଯଥା ସେମାନଙ୍କର ସମୟ ଅପଚୟ ହେବ ନାହିଁ। ସିଏସସିର ପ୍ରସ୍ତାବ ମୁତାବକ 16ରୁ 18 ବର୍ଷ ବୟସର ନାବାଳକଙ୍କୁ ମୋବାଇଲ ବ୍ୟବହାର ପାଇଁ ଦିନକୁ 2 ଘଣ୍ଟା ସମୟ ଦିଆଯିବ। ସେହିପରି 16 ବର୍ଷରୁ କମ୍ ବୟସର ପିଲାଙ୍କୁ 1 ଘଣ୍ଟା ଓ 8 ବର୍ଷରୁ କମ୍ ବୟସର ପିଲାଙ୍କୁ କେବଳ 8 ମିନିଟ୍ ପାଇଁ ସମୟ ଦିଆଯିବ। ତେବେ ଏହି ସମୟ ସୀମା ସ୍ଥିର କରିବାର ଅଧିକାର ପିଲାମାନଙ୍କର ଅଭିଭାବକଙ୍କୁ ଦିଆଯିବା ଆବଶ୍ୟକ ବୋଲି ସିଏସସି ପକ୍ଷରୁ ସେବା ପ୍ରଦାନକାରୀ କମ୍ପାନୀମାନଙ୍କୁ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ନିୟମ ଲାଗୁ ହେଲେ କ୍ଷତି ସହିବାର ଆଶଙ୍କା କରି ଇଣ୍ଟରନେଟ୍ ଓ ଟେକ୍ କମ୍ପାନୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀର ଲୋକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିଲା ମାର୍କେଟ ବିଲ୍ଡିଂ, ବଢ଼ିବ ଗ୍ରାହକଙ୍କ ଗହଳି। ମାର୍କେଟ ବିଲ୍ଡିଂ ଉପରେ ଅନେକ ଲୋକ ନିର୍ଭର ହୋଇଥାନ୍ତି। ବିଏମସି ଏବଂ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କ ମଧ୍ୟରେ 18 ଦିନ ଧରି ଲାଗି ରହିଥିବା ବିବାଦ ଆଜି ଥମିଛି। ଏନେଇ ଆଜି ଖୋଲିବ ମାର୍କେଟ ବିଲ୍ଡିଂ ଏବଂ ସ୍ୱାଭାବିକ ହେବ କିଣାବିକା। ବିଏମସି ଓ ସଂଘ ମଧ୍ୟରେ ଆପୋଷ ସମାଧାନ ହେବା ସୁନିଶ୍ଚିତ ହୋଇଛି। ଅନ୍ୟପଟେ ବିଏମସି ପକ୍ଷରୁ ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ବିଏମସି ଦପ୍ତର ପରିସରରେ ଆଜି ସନ୍ଧ୍ୟାରେ ବୈଠକ ଡକାଯାଇଥିଲା। ସେହି ବୈଠକରେ ବ୍ୟବସାୟୀଙ୍କୁ ଏକ ଚୁକ୍ତି ପତ୍ର ପ୍ରଦାନ କରାଯାଇଥାନ୍ତା। କିନ୍ତୁ ବର୍ଷା ପାଇଁ ବୈଠକକୁ ବାତିଲ କରାଯାଇଥିଲା। ଚୁକ୍ତି ମୁତାବକ ମାର୍କେଟ ବିଲ୍ଡିଂ ସଂଘ ମାର୍କେଟରେ ପୂରା ରକ୍ଷଣାବେକ୍ଷଣ କରିବ। ଏନେଇ ପୂର୍ବରୁ ସଂଘ ପକ୍ଷରୁ ପିପିପି ମୋଡରେ ସୌନ୍ଦର୍ଯ୍ୟକରଣ କରାଯାଇଛି। କିନ୍ତୁ ଉଠା ଦୋକାନୀଙ୍କ ଯୋଗୁଁ ଏହି ସବୁ ନଷ୍ଟ ହୋଇଯାଇଥିଲା। ତେଣୁ ସେମାନଙ୍କୁ ହଟାଇବା ଦାବିରେ ପ୍ରାୟ 18 ଦିନ ହେବ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ଏହି ପ୍ରସଙ୍ଗରେ ବାରମ୍ବାର ବିଏମସି ସହ ଆଲୋଚନା ହୋଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ହେଲେ ଆଜିଠୁ ମାର୍କେଟ ବିଲ୍ଡିଂ ଖୋଲିଥିବା ବେଳେ ସୋରୁମ ଗୁଡ଼ିକ ଖୋଲାଯାଇନାହିଁ। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାର ତିନିଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ାର ମହାକାଳପଡ଼ା, ମାର୍ଶାଘାଇ, ଗରଦପୁର ତିନିଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସ୍କୁଲ ଆଜି ଦିନ 1ଟା 30ରୁ ଆସନ୍ତାକାଲି ଯାଏଁ ବନ୍ଦ ରହିବ। ସୂଚନା, ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଢ଼ି ପାଣି ଯାଇଥିବା ଜଣାପଡ଼ିଛି। ଆଗରୁ କିଛି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ ନେଇ ଘୋଷଣା ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସ୍କୁଲ ଛୁଟି ନେଇ ଘୋଷଣା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ସୁନା ରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା ରୂପା ଦରରେ ଆଜି ସାମାନ୍ୟ ପରିବର୍ତ୍ତନ ଆସିଛି। ସୁନା କିଣିବା ପୂର୍ବରୁ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ ସୁନା ଓ ରୂପାର ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 60,280 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 22 କ୍ୟାରେଟ ଏବଂ 24 କ୍ୟାରେଟର ଦର 10 ଗ୍ରାମ ପ୍ରତି ଯଥାକ୍ରମେ 55,250 ଟଙ୍କା ଓ 60,280 ଟଙ୍କା ରହିଛି।
ସୁନାର ଦର ଆଜି ମହଙ୍ଗା ହୋଇଛି। ଏନେଇ ଦେଶର ପ୍ରମୁଖ ସହରରେ ବି ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,400 ଟଙ୍କା ଓ 60,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,550 ଟଙ୍କା ଓ 60,570 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 55,700 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 60,760 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 54,400 ଟଙ୍କା ଓ 60,440 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, କାଲି ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହ। 2 ଦିନିଆ ଗସ୍ତରେ ଆସୁଥିବା ନେଇ ସୂଚନା। ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଥିବା ସୂଚନା ମିଳିଛି। କେନ୍ଦ୍ର ଗୃହମନ୍ତ୍ରୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି କୁହାଯାଇଛି। ଓଡ଼ିଶା ଗସ୍ତରେ ଆସି ସରକାରଙ୍କ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ଅମିତ ଶାହ। ତେବେ ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ତାଙ୍କର ଓଡ଼ିଶା ଆସିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି।